ରାଜଙ୍କ ବିଷୟରେ ଜାଣିଲା ପରେ ଆପଣଙ୍କ ଅବସ୍ଥା କେମିତି ଥିବ ମୁଁ ଭାବିକି ଆଉ ସେଠି ରହିପାରିଲିନି ଅପା। ମୁଁ ତ ସାଙ୍ଗେ ସାଙ୍ଗେ ବସିବା ଜାଗାରୁ ଉଠିକି ହିଁ ଆସିଗଲି। ହେଲେ ଅପା, ଏସବୁ ହେଲା କେମିତି? ମତେ ଲାଗୁଛି ଏ ଅନୁ ହିଁ ନିଶ୍ଚୟ କିଛି କରିଥିବ।
ଅନିଶା, ରିୟା କ'ଣ ଏଯାଏ ପୂଜାକୁ ଆସିନି?
କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା ତ, ସେଥିପାଇଁ ସେ ଶୋଇଛନ୍ତି, ଉଠି ନାହାନ୍ତି।
ରାଜର ଏମିତି ଅବସ୍ଥାରେ ତା ଆଖିକୁ ନିଦ କେମିତି ହେଉଛି? ଅନୁ, ଏଇ ଠାକୁରଙ୍କ ପୂଜା ଫୁଲ ତୁ ଯେତେବେଳେ ହସ୍ପିଟାଲ ଯିବୁ ରାଜ ପାଖକୁ, ତା ମୁଣ୍ଡରେ ଲଗେଇଦେବୁ।
ହଁ।
ଏତେ ସକାଳୁ ସକାଳୁ କିଏ ଆସିଲା?
ମା, ମୁଁ ଦେଖୁଛି।
ମୁଁ କିଛି ଦିନ ପାଇଁ ବାହାରକୁ ଚାଲିଗଲି, ଆ ଭିତରେ ଏସବୁ କ'ଣ ହେଇଗଲା ଅପା? ଆମ ରାଜକୁ ପୁଣି ଏ ଦିନ ବି ଦେଖିବାର ଥିଲା।
ଆପଣ ଆସିକି ବହୁତ ଭଲ କରିଛନ୍ତି ବୈଶାଖୀ ଦେବୀ। ଏବେ ମୋ ରାଜ ଭଲ ଅଛି ବୈଶାଖୀ ଦେବୀ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
କ'ଣ କହିଲେ ଅପା? ମୁଁ ଚିନ୍ତା କରିବିନି? ଯେତେବେଳେ ରାଜଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ସେ ଆଇସିୟୁରେ ଅଛନ୍ତି ଶୁଣିଲି, ମୁଁ ତ କିଛି ସମୟ ପାଇଁ ପୁରା ସ୍ତବ୍ଧ ହେଇଗଲି। ରାଜଙ୍କ ବିଷୟରେ ଜାଣିଲା ପରେ ଆପଣଙ୍କ ଅବସ୍ଥା କେମିତି ଥିବ ମୁଁ ଭାବିକି ଆଉ ସେଠି ରହିପାରିଲିନି ଅପା। ମୁଁ ତ ସାଙ୍ଗେ ସାଙ୍ଗେ ବସିବା ଜାଗାରୁ ଉଠିକି ହିଁ ଆସିଗଲି। ହେଲେ ଅପା, ଏସବୁ ହେଲା କେମିତି? ମତେ ଲାଗୁଛି ଏ ଅନୁ ହିଁ ନିଶ୍ଚୟ କିଛି କରିଥିବ।
ଆପଣ ଆସିକି ପହଞ୍ଚିଛନ୍ତି, ବହୁତ ଭଲ କରିଛନ୍ତି ବୈଶାଖୀ ଦେବୀ। ହେଲେ ଏବେ
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।